ମନ୍ତ୍ରୀମାନେ ଦେବେ ରିପୋର୍ଟ କାର୍ଡ। ନିଜ ବିଭାଗର ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ମେ 15ରୁ 25 ତାରିଖ ଯାଏ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସେ ସବୁ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ନିଷ୍ପତ୍ତି ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ସମୀକ୍ଷା ପରେ ମନ୍ତ୍ରିମଣ୍ଡଳରେ ନବୀନ କରିପାରନ୍ତି ଅଦଳ ବଦଳ। ଆମେ ଏକଥା ନୁହେଁ କାମରେ, ଆମେ କଥା ନୁହେଁ କାମରେ ବିଶ୍ୱାସ କରୁ। ଏହାକୁ ଅକ୍ଷରେ ଅକ୍ଷରେ ପାଳନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର କାମ କରିଚାଲିଛନ୍ତି। ଆଗାମୀ ମେ 29 ତାରିଖରେ ନବୀନଙ୍କ ନେତୃତ୍ୱରେ ଗଠିତ ସରକାର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂରଣ କରୁଛି। ଏହି ପରିପ୍ରେକ୍ଷୀରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନରେ ବିଭିନ୍ନ ବିଭାଗ କେତେ ସଫଳ ହୋଇଛନ୍ତି, ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସଚିବଙ୍କ ଉପସ୍ଥିତିରେ ମନ୍ତ୍ରୀମାନେ ସେମାନଙ୍କ ବିଭାଗର ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ଏହା ସହିତ 5T ଓ ମୋ ସରକାର କାର୍ଯ୍ୟକ୍ରମ କିପରି କାର୍ଯ୍ୟକାରୀ କରାଯାଇଛି ଓ ବିଭାଗକୁ କେତେ ଲୋକାଭିମୁଖୀ କରିଛନ୍ତି, ସେ ସମ୍ପର୍କରେ ବି ଜଣାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷାଟି ବର୍ତ୍ତମାନ ଆଗକୁ ଆସିଛି ଏବଂ ଏ ସମ୍ପର୍କରେ ସୂଚନା ମିଳିଛି, ତାରି ସହିତ ଯେଉଁ ଆଲୋଚନାଟି ମଧ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଚର୍ଚ୍ଚା କରାଯାଉଛି, ମନ୍ତ୍ରିମଣ୍ଡଳରେ ବିଭାଗ ମଧ୍ୟ ବଦଳିପାରେ, ଏ ଚର୍ଚ୍ଚାଟି ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, 2019 ମେ 29 ପଞ୍ଚମ ପାଳିର ନବୀନ ସରକାରଙ୍କର ପଞ୍ଚମ ପାଳିର ସରକାର ଶପଥ ନେଇଥିଲେ। ଆଉ ଲୋକଙ୍କୁ ନିର୍ବାଚନ ବେଳେ ବିଜୁ ଜନତା ଦଳ ଯୋଉ ପ୍ରତିଶ୍ରୁତି ଦେଇଥିଲା, ତାକୁ ଏଇ ଯୋଉ ପ୍ରଥମ ଦିନ ଶପଥ ନେଇଥିଲେ ମନ୍ତ୍ରୀ ପରିଷଦ ବୈଠକରେ, ତାକୁ ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲେ ପୂରଣ କରିବା ପାଇଁ। ଆଉ ତା ପରଠାରୁ ଆପଣ ଦେଖିବେ ଅନେକ କିଛି କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଆଉ ଏବେ ମୁଖ୍ୟମନ୍ତ୍ରୀ ମେ 15ରୁ 25 ତାରିଖ ପର୍ଯ୍ୟନ୍ତ ସମୀକ୍ଷା କରିବେ ପ୍ରତ୍ୟେକ ବିଭାଗ ୱାରି। ତ ଏ ବିଭାଗ ଯୋଉ ଆଜି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଚିଠି ଲେଖିଛନ୍ତି, ସେଥିରେ ଗୋଟିଏ କଥା ଉଲ୍ଲେଖ କରିଛନ୍ତି ଯେ ବିଭାଗର ଯୋଉ ସବୁ ଉଲ୍ଲେଖନୀୟ କାର୍ଯ୍ୟ ରହିଛି, ତା ଭିତରୁ ପାଞ୍ଚଟି କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅବଗତ କରିବେ। ତ ଏଇ ଯୋଉ ବର୍ତ୍ତମାନ ପ୍ରୋସେସଟା ଆରମ୍ଭ ହେଇଛି, ଏଇଟା ଗୋଟେ ଇଣ୍ଡିକେଟ କରୁଛି, ଯଦି ରାଜନୈତିକ ମହଲରେ ଯଦି ଆମେ ଦେଖିବା ତାହେଲେ, କାରଣ ଦେଖନ୍ତୁ, ପଞ୍ଚମ ପାଳିର ସରକାର ଗଠନ ହେବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇନାହିଁ। ତେଣୁ ଇଏ ଗୋଟେ ପ୍ରୋସେସ ବୋଲି କୁହାଯାଇ ପାରିବ। କାରଣ ଯଦିଓ ପୂର୍ବରୁ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି, ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ନେଇଛନ୍ତି, କୋଉ ମନ୍ତ୍ରୀଙ୍କର କଣ ସବୁ ରହିଛି, ଯୋଉ ତାଙ୍କର ବିଭାଗର ସବୁ କାର୍ଯ୍ୟକ୍ରମ ରହିଛି, ପୂର୍ବରୁ ସମୀକ୍ଷା କରିଛନ୍ତି। କିନ୍ତୁ ଇଏ ପଞ୍ଚମ ପାଳିରେ ଯେହେତୁ ପୁଣି ଥରେ ସମୀକ୍ଷା କରିବାକୁ ଯାଉଛନ୍ତି, ତ ଏଥିରୁ ଗୋଟିଏ କଥା ଆଭାସ ମିଳୁଛି। ବିଶେଷ କରିକି ଯଦି ଆପଣ ଦେଖିବେ, ପାୱାର କରିଡରରେ ଚର୍ଚ୍ଚା ହଉଛି ଖୁବ ଶୀଘ୍ର ଯୋଉ ଏଇ ଯୋଉ ସମୀକ୍ଷା ବୈଠକ ରହିଛି ମେ 15ରୁ 25, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିପାରନ୍ତି, ଅର୍ଥାତ୍ କିଛି ମନ୍ତ୍ରୀଙ୍କୁ ବାଦ ଦେଇପାରନ୍ତି ଆଉ କିଛି ନୂଆ ମୁହଁକୁ ଯୋଡି ପାରନ୍ତି।
ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗର କିଭଳି କାର୍ଯ୍ୟ ଚାଲିଛି ତାକୁ ସମୀକ୍ଷା କରିଛନ୍ତି, ମନ୍ତ୍ରୀମାନେ କେତେ ଦୂର ନିଜର ଯେଉଁ ସଫଳତା କଥା କୁହାଯାଉଛି ବିଭାଗର, ସେ ବାବଦରେ ମଧ୍ୟ ସମୀକ୍ଷା କରିଛନ୍ତି। କିନ୍ତୁ ବିଶେଷ କରି ଯଦି ଆମେ ଦେଖିବା 20 ମସିହାରେ, 2020 ମସିହାରେ ଯେଉଁ ଚର୍ଚ୍ଚାଟି ମଧ୍ୟ ଅନେକ ଦିନ ଧରି ଚାଲିଛି ଯେ ଅଦଳ ବଦଳ କରାଯାଇପାରେ, ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗୱାରୀ ପରିବର୍ତ୍ତନ କରିପାରନ୍ତି, ଏ କଥାଟି ଖୁବ୍ ଚର୍ଚ୍ଚିତ ହୋଇଥିଲା। କିନ୍ତୁ ସେହି ସମୟ ଭିତରେ କୋଭିଡ ମୁକାବିଲା ବଡ଼ ଚ୍ୟାଲେଞ୍ଜ ଆସିଥିଲା ଏବଂ ତାପରେ ବୋଧହୁଏ ଏହି ପ୍ରସଙ୍ଗଟି ନିଶ୍ଚୟ ଶୀତଳ ଭଣ୍ଡାରକୁ ଚାଲି ଯାଇଥିଲା। ବର୍ତ୍ତମାନ ପୁଣି ଥରେ ଯେତେବେଳେ ପୁଣି ମେ 15ରୁ 25 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ତେଣୁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନେଇ ଅନେକ ଚର୍ଚ୍ଚା ସାମ୍ନାକୁ ଆସିବା ସ୍ୱାଭାବିକ ଏବଂ ଏହି ସମୟରେ ମଧ୍ୟ କୋଭିଡ ମୁକାବିଲା ଏବେ ବି ଚ୍ୟାଲେଞ୍ଜ ହେଇ ରହିଛି।
ଦେଖନ୍ତୁ, କୋଭିଡ ମୁକାବିଲା ଚ୍ୟାଲେଞ୍ଜ ହେଇକି ରହିଛି। ବର୍ଷ 2020ରେ ମଧ୍ୟ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଯୋଉ ବିଭାଗ ଯୋଉ ବିଭିନ୍ନ ମନ୍ତ୍ରୀମାନଙ୍କର ସବୁ ରହିଛି, ତାଙ୍କର ଯୋଉ କାର୍ଯ୍ୟ ରହିଛି, ତାକୁ କିଭଳି ଭାବରେ ଆପଣ ଯଦି ଦେଖିବେ, ତାଙ୍କର ଯୋଉ ପ୍ରତିଶ୍ରୁତି ରହିଥିଲା ଲୋକଙ୍କ ପାଖରେ, ତାକୁ କିଭଳି ସମ୍ପୃକ୍ତ ବିଭାଗ ମାନେ ପୂରଣ କରିଛନ୍ତି, ସେ ବାବଦ ରିପୋର୍ଟ ନେବେ ମୁଖ୍ୟମନ୍ତ୍ରୀ। ତା ସହିତ ଏଇ ଯୋଉ ପ୍ରୋସେସଟା ଯଦି ଆପଣ ଦେଖିବେ, ଇଏ ଗୋଟେ ଇସାରା କରୁଛି ଯେ କି ଯେହେତୁ 2019 ପଞ୍ଚମ ପାଳି ସରକାର ହେବା ପରଠାରୁ ଆଜି ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ କୌଣସି ଅଦଳ ବଦଳ କରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ଗୋଟେ ଆଭାସ ବୋଲି କହିପାରିବା ଯେ କି ମେ 15ରୁ 25 ତାରିଖ ପର୍ଯ୍ୟନ୍ତ ସମୀକ୍ଷା ହବ, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ରିସଫଲ କରିପାରନ୍ତି, ଅର୍ଥାତ୍ କିଛି ମନ୍ତ୍ରୀଙ୍କୁ ବାଦ ଦେଇପାରନ୍ତି ଆଉ କିଛି ନୂଆ ମୁହଁକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ଯେହେତୁ ପରଫର୍ମାନ୍ସ ରିପୋର୍ଟ ସେମାନେ ଦେବେ, 5ଟି ସଫଳତା କଣ ରହିଛି ତାକୁ ଆଧାର କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇପାରନ୍ତି, ମନ୍ତ୍ରିମଣ୍ଡଳ ଚେଞ୍ଜ କରିପାରନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉ କଥା ମୁଁ କହୁଥିଲି, 2019 ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ରିପୋର୍ଟ କାର୍ଡ ସବୁ ନେଇଛନ୍ତି ମନ୍ତ୍ରୀମାନଙ୍କର, ଆଉ ତାକୁ ଆଧାର କରିକି ମଧ୍ୟ ପୂର୍ବରୁ ଯଦି ଆପଣ ଦେଖିବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିଛନ୍ତି। ଆଉ ଏଇ ଯୋଉ ପଞ୍ଚମ ପାଳିରେ ଆଜି ପର୍ଯ୍ୟନ୍ତ ଯେହେତୁ ଅଦଳ ବଦଳ ହେଇନାହିଁ, ଅନେକ ଚର୍ଚ୍ଚା, ଯୋଉ କଥା ଆପଣ କହୁଥିଲେ 2020ରେ ମଧ୍ୟ ଚର୍ଚ୍ଚା ହଉଥିଲା ଯଦି ଆପଣ ଦେଖିବେ, କିନ୍ତୁ କରୋନା ଥିଲା, ତା ସହିତ ଯୋଉ ସେତେବେଳେ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ବିଶେଷ କରିକି ରାଜ୍ୟର ଯୋଉ ଅର୍ଥନୈତିକ ତାକୁ ଆଉ ଥରେ ପୁନରୁଦ୍ଧାର କରିବା, ଏସବୁ ଚ୍ୟାଲେଞ୍ଜ ଥିଲା ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ସେଗୁଡ଼ିକ ହେଇପାରିନଥିଲା। ତେଣୁ ଏବେ ଯେହେତୁ ପ୍ରୋସେସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସମୀକ୍ଷା କରିବେ 15ରୁ 25 ମେ, ତେଣୁ ତାପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବାର ଯଥେଷ୍ଟ ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନା ଅଧିକ ସୂଚନା ଆମ ସହିତ ରହିଥିବାରୁ। ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ସବୁଠୁ ବଡ଼ ରହିଛି ଯେ ଯେହେତୁ କେତେ ବିଭାଗ ଗୁଡ଼ିକ ଲୋକାଭିମୁଖୀ କରିପାରିଛନ୍ତି ମନ୍ତ୍ରୀମାନେ ଏବଂ ସେଇ ଆଧାରରେ ଯେଉଁ 5ଟି କାର୍ଯ୍ୟକ୍ରମ କଥା କୁହାଯାଉଛି, କେତେ ଦୂର ସେମାନେ ସେଗୁଡ଼ିକୁ ସଫଳ କରିପାରିଛନ୍ତି ତାର ରିପୋର୍ଟ କାର୍ଡ ସେମାନେ ଦେବେ ଏବଂ ମେ 15ରୁ 25 ଭିତରେ ମୁଖ୍ୟମନ୍ତ୍ରୀ ୟାକୁ ସମୀକ୍ଷା କରିବା ପରେ ତେଣୁ ବଡ଼ ଚର୍ଚ୍ଚା ପାୱାର କରିଡରରେ କରାଯାଉଛି ଯେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରିପାରନ୍ତି, ଅଦଳ ବଦଳ ମଧ୍ୟ କରିପାରନ୍ତି, ଯାହାକି ବର୍ତ୍ତମାନ ସମୟର ବଡ଼ ଖବର।